ପ୍ରବଳ ବନ୍ୟାରେ ଉବୁଟୁବୁ ହେଲା ଚେନ୍ନାଇ ସହର। ଘରେ ଘରେ ପଶିଲା ପାଣି, ରାସ୍ତାରେ ଭାସିଲା କାର୍। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ସାମୁଦ୍ରିକ ଝଡ଼ ମିଗଜୋମ୍ ତାମିଲନାଡୁ ଓ ପଣ୍ଡୁଚେରୀରେ ଲାଗି ରହିଛି ବର୍ଷା ସାଙ୍ଗକୁ ଝଡ଼ ତୋଫାନ। ଉତ୍ତର ଉପକୂଳ ତାମିଲନାଡୁର ଚେନ୍ନାଇ, ଚେଙ୍ଗଲପଟ୍ଟୁ, କାଞ୍ଚିପୁରମ, ନାଗାପଟ୍ଟିନମ, ତିରୁବଲ୍ଲୁର ଏବଂ କୁଡାଲୋର ଜିଲ୍ଲାରେ ପ୍ରବଳ ବର୍ଷା ଲାଗି ରହିଛି। ଚେନ୍ନାଇର ଅଧିକାଂଶ ଅଞ୍ଚଳରେ ପାଣି ବୁଡ଼ି ରହିଥିବା ବେଳେ ତଳିଆ ଅଞ୍ଚଳରେ ପ୍ରବଳ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଏହି ବାତ୍ୟାର ପ୍ରଭାବରେ ଚେନ୍ନାଇରେ ପିଇବା ପାଣି ପାଇଁ ହାହାକାର ଦେଖାଦେଇଛି। ପାଣି ଯୋଗାଇ ଦେବାକୁ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରାଯାଇଛି। ଏହି ସାମୁଦ୍ରିକ ବାତ୍ୟା ଯୋଗୁଁ ଅନେକ ଧନଜୀବନ ନଷ୍ଟ ହୋଇସାରିଲାଣି। ଲ୍ୟାଣ୍ଡଫଲ୍ ପରେ ଆହୁରି କିଛି କ୍ଷତି ଘଟାଇବ ବୋଲି ଆକଳନ କରାଯାଉଛି। ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ପରେ ବର୍ଷାର ପ୍ରଭାବ ଦକ୍ଷିଣ ଓଡ଼ିଶାରେ ବଢ଼ିବ। ମାଲକାନଗିରି, କୋରାପୁଟ ଓ ରାୟଗଡ଼ା ଜିଲ୍ଲାଗୁଡ଼ିକ ପାଇଁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। Bureau report, AMS news. ପ୍ରବଳ ବନ୍ୟାରେ ଉବୁଟୁବୁ ହେଲା ଚେନ୍ନାଇ ସହର। ଘରେ ଘରେ ପଶିଲା ପାଣି, ରାସ୍ତାରେ ଭାସିଲା କାର୍। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ସାମୁଦ୍ରିକ ଝଡ଼ ମିଗଜୋମ୍ ତାମିଲନାଡୁ ଓ ପଣ୍ଡୁଚେରୀରେ ଲାଗି ରହିଛି ବର୍ଷା ସାଙ୍ଗକୁ ଝଡ଼ ତୋଫାନ। ଉତ୍ତର ଉପକୂଳ ତାମିଲନାଡୁର ଚେନ୍ନାଇ, ଚେଙ୍ଗଲପଟ୍ଟୁ, କାଞ୍ଚିପୁରମ, ନାଗାପଟ୍ଟିନମ, ତିରୁବଲ୍ଲୁର ଏବଂ କୁଡାଲୋର ଜିଲ୍ଲାରେ ପ୍ରବଳ ବର୍ଷା ଲାଗି ରହିଛି। ଚେନ୍ନାଇର ଅଧିକାଂଶ ଅଞ୍ଚଳରେ ପାଣି ବୁଡ଼ି ରହିଥିବା ବେଳେ ତଳିଆ ଅଞ୍ଚଳରେ ପ୍ରବଳ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଏହି ବାତ୍ୟାର ପ୍ରଭାବରେ ଚେନ୍ନାଇରେ ପିଇବା ପାଣି ପାଇଁ ହାହାକାର ଦେଖାଦେଇଛି। ପାଣି ଯୋଗାଇ ଦେବାକୁ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରାଯାଇଛି। ଏହି ସାମୁଦ୍ରିକ ବାତ୍ୟା ଯୋଗୁଁ ଅନେକ ଧନଜୀବନ ନଷ୍ଟ ହୋଇସାରିଲାଣି। ଲ୍ୟାଣ୍ଡଫଲ୍ ପରେ ଆହୁରି କିଛି କ୍ଷତି ଘଟାଇବ ବୋଲି ଆକଳନ କରାଯାଉଛି। ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ପରେ ବର୍ଷାର ପ୍ରଭାବ ଦକ୍ଷିଣ ଓଡ଼ିଶାରେ ବଢ଼ିବ। ମାଲକାନଗିରି, କୋରାପୁଟ ଓ ରାୟଗଡ଼ା ଜିଲ୍ଲାଗୁଡ଼ିକ ପାଇଁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। Bureau report, AMS news.